ପୁତୁରା ସହ ପ୍ରେମ ପୀରତି। ସ୍ୱାମୀକୁ ରାସ୍ତାରୁ ହଟାଇଲା ସ୍ତ୍ରୀ। ନିର୍ମମ ଭାବେ ହତ୍ୟା କରି ସୁଟକେସ୍ରେ ଫିଙ୍ଗିଦେଲା। ଏଭଳି ବିଭତ୍ସ ଓ ଭୟଙ୍କର ଘଟଣା ଘଟିଛି ଉତ୍ତରପ୍ରଦେଶ ଦେଉରିଆରେ। ସୁଟକେସ୍ରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅନ୍ୟ କେହି ନୁହେଁ, ସ୍ତ୍ରୀ ହିଁ ସ୍ୱାମୀକୁ ମାରି ଫିଙ୍ଗି ଦେଇଥିବା ଖୁଲାସା ହୋଇଛି। ହତ୍ୟା ପଛରେ ରହିଛି ପରକୀୟା ପ୍ରୀତି। ପୁତୁରା ସହ ଅନୈତିକ ସମ୍ପର୍କ ପାଇଁ ମଥା ସିନ୍ଦୁର ପୋଛି ଦେଇଛି ସ୍ତ୍ରୀ। ଏପ୍ରିଲ 20ରେ ଉତ୍ତରପ୍ରଦେଶର ଦେଉରିଆ ଅଞ୍ଚଳରେ ଏକ ଚାଷ ଜମିରୁ ଉଦ୍ଧାର ହୋଇଥିଲା ଏକ ଟ୍ରଲି ବ୍ୟାଗ୍। ଧଳା କପଡ଼ାରେ ଘୋଡ଼ାଯାଇ ବ୍ୟାଗ୍ଟି ଫିଙ୍ଗା ଯାଇଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ସୁଟକେସ୍ ଖୋଲେ ତ ବାହାରେ ମୃତଦେହ। ମୃତକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରିଥିଲା ପୋଲିସ। ଏହାପରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଛି ପୋଲିସ। ଅଭିଯୁକ୍ତ ଆଉ କେହି ନୁହେଁ, ବରଂ ମୃତକ ନୌସଦର ସ୍ତ୍ରୀ ରଜିଆ ସୁଲତାନ ବୋଲି ପୋଲିସ ଜାଣିବାକୁ ପାଇଛି। ଜେରା ବେଳେ ପାପ ବେଡ଼ି ଖୋଲିଛି ରଜିଆ। ପୁତୁରା ରୋମାନ ସହ ପ୍ରେମ ପୀରତି ଥିଲା, ଏଥିପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇ ଦେଇଥିବା ସ୍ୱୀକାର କରିଛି ପତିହନ୍ତା ପତ୍ନୀ। ରଜିଆ କହିଛି ଯେ ସେ ରୋମାନ ଏବଂ ହିମାଂଶୁ ନାମକ ଅନ୍ୟ ଦୁଇ ଯୁବକ ସହ ମିଶି ନୌସଦକୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲା। ଏହାପରେ ହିମାଂଶୁ ଓ ରୋମାନ ସୁଟକେସ୍ରେ ଡେଡ୍ ବଡି ରଖି ଘରଠୁ 60 କିଲୋମିଟର ଦୂର ଏକ ଚାଷ ଜମିରେ ଫିଙ୍ଗି ଦେଇଥିଲେ। ମାମଲାରେ ପୋଲିସ ରଜିଆକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ଦିନକୁ ଦିନ ଅଶାନ୍ତ ହେଉଛି ଉତ୍ତରପ୍ରଦେଶ। ନିକଟରେ ମେରଠରେ ସମାନ ଘଟଣା ଘଟିଥିଲା। ପ୍ରେମିକ ସହ ମିଶି ସ୍ୱାମୀକୁ ଟିକ୍ ଟିକ୍ କରି ବ୍ଲୁ ଡ୍ରମ୍ରେ କଂକ୍ରିଟ୍ କରିଦେଇଥିଲା ସ୍ତ୍ରୀ। ଏବେ ପୁଣି ଦେଉରିଆରେ ସମାନ ଘଟଣା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛି। Bureau report, OTV.